ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସନ୍ଦେଶ। କହିଲେ, କୃଷକଙ୍କ କଲ୍ୟାଣ ପାଇଁ ଦେଶ ପ୍ରତିବଦ୍ଧ। ସୀମା ସୁରକ୍ଷାରେ ଯବାନ ଏବଂ କରୋନା ଭ୍ୟାକ୍ସିନ୍ ଦେଇ ମାନବ ଜାତିର କଲ୍ୟାଣ କରିଥିବା ବୈଜ୍ଞାନିକଙ୍କୁ ପ୍ରଶଂସା। 2020 ମସିହା ପାଇଁ ରାଜ୍ୟପାଳ ପୋଲିସ ମେଡାଲ ଘୋଷଣା। ଡିଆଇଜି ଜୟନାରାୟଣ ପଙ୍କଜ ଏବଂ ଅନିରୁଦ୍ଧ ସିଂଙ୍କ ସହିତ ସାତଟି ବର୍ଗରେ ପାଇବେ 20 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ। ଗୁଇନ୍ଦା ନିର୍ଦ୍ଦେଶକ ଆର୍.କେ. ଶର୍ମା ଏବଂ ଡେପୁଟି ସୁବେଦାର ବିବି ଥାପାଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ। ଭାରତ ଚୀନ ନବମ ରାଉଣ୍ଡ କମାଣ୍ଡର ସ୍ତରୀୟ ଆଲୋଚନା ସକାରାତ୍ମକ। ସୀମାରେ ଶାନ୍ତି ଫେରାଇବା ସହିତ ପୂର୍ବ ଲଦାଖରୁ ଖୁବ୍ ଶୀଘ୍ର ସୈନ୍ୟ ପ୍ରତ୍ୟାହାର ପାଇଁ ଉଭୟ ପକ୍ଷ ରାଜି ହୋଇଥିବା ଭାରତୀୟ ସେନାର ସୂଚନା। ଜାନୁଆରୀ 20ରେ ସିକିମ୍ ନାକୁଲାରେ ହୋଇଥିଲା ଛୋଟ ଧରଣର ସଂଘର୍ଷ। କରୋନା କାଳରେ ହୁ ହୁ ବଢୁଥିଲା ଧନୀଙ୍କ ସମ୍ପତ୍ତି। ମାର୍ଚ୍ଚ ପରଠାରୁ ଦେଶର 100 ଅରବପତିଙ୍କ ସମ୍ପତ୍ତିରେ ଘଟିଛି 12,97,822 କୋଟି ବୃଦ୍ଧି। ଏପ୍ରିଲରେ ପ୍ରତି ଘଣ୍ଟାରେ ନିଯୁକ୍ତି ହରାଇଥିଲେ 1,70,000। ଅକ୍ସଫାମ୍ ଇଣ୍ଡିଆର ଆଖି ତରାଟିଲା ଭଳି ତଥ୍ୟ। କଳାହାଣ୍ଡିରୁ ଝାରସୁଗୁଡ଼ା ସବୁଠି ଧାନ ସଂଗ୍ରହରେ ଅବ୍ୟବସ୍ଥାର ବିକଳ ଚିତ୍ର। ଚାପ ପରେ ମୁହଁ ଖୋଲି ଯୋଗାଣ ମନ୍ତ୍ରୀ କହିଲେ, ଗତବର୍ଷ ଅପେକ୍ଷା ସଂଗ୍ରହ ହେଲାଣି 20%ରୁ ଅଧିକ ଧାନ। ସେପଟେ 29 ତାରିଖରେ ପୁଣି ଆନ୍ଦୋଳନ ପାଇଁ ବିଜେପିର ଚେତାବନୀ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। କରୋନା ଯୋଗୁଁ ଘାଇଲା ଶିକ୍ଷାବର୍ଷରେ ବଦଳିବ ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା। 50 ମାର୍କ ମଲ୍ଟିପୁଲ ଏବଂ 20% ଲଙ୍ଗ କୋଶ୍ଚିନ୍ ଆସିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଫି ଉପରେ ହୋଇନି ନିଷ୍ପତ୍ତି। ଏଣେ ମାଟ୍ରିକ ଭଳି ପରୀକ୍ଷା ଦର୍ପଣ ସୁବିଧା ମାଗିଲେ ଛାତ୍ରଛାତ୍ରୀ। ଏବଂ ତେଲ ରେଟ୍ରେ ନିଆଁ। ମୁମ୍ବାଇ ସହିତ ସମାନ ମାଲକାନଗିରିରେ ପେଟ୍ରୋଲର ଦର। ଲିଟର ପିଛା 91 ଟଙ୍କା ପିଛା କରୁଛି ଡିଜେଲ। ଏଣେ ମାସକରେ ସାତ ଥର ବୃଦ୍ଧି ପରେ ଖାଉଟି ହନ୍ତସନ୍ତ। ଟିକସ ହ୍ରାସକୁ ନେଇ ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ।